ବିଶ୍ୱକୁ ଜାତିସଂଘର ଚେତାବନୀ, ତାପମାତ୍ରା ବୃଦ୍ଧି ନ ରୋକିଲେ ଭୟାନକ ହେବ ସ୍ଥିତି। ଏ ବର୍ଷ ଚରମ ସ୍ତରରେ ପହଞ୍ଚିବ ହିଟ୍ୱେଭ୍। ଜଳବାୟୁ ପରିବର୍ତ୍ତନ ପୃଥିବୀକୁ ଅଣନିଶ୍ୱାସୀ କରିଛି। ବିଶ୍ୱର ବିଭିନ୍ନ ସ୍ଥାନରେ ଚରମ ଜଳବାୟୁ ସ୍ଥିତି ସାମ୍ନାକୁ ଆସୁଛି। ଏହାକୁ ନ ରୋକିଲେ ସ୍ଥିତି ଭୟାନକ ହେବ। ବିନାଶକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବ ବିଶ୍ୱ। ଇତିମଧ୍ୟରେ ସଦ୍ୟ ରିପୋର୍ଟରେ ଜାତିସଂଘ ଚେତାବନୀ ଦେଇଛି, ଜଳବାୟୁ ସଙ୍କଟର ମୁକାବିଲା ଲାଗି ଆମ ହାତରେ ଆଉ ମାତ୍ର ୨ ବର୍ଷ ସମୟ ଅଛି। ଏହା ଭିତରେ ଯଦି ନିର୍ଣ୍ଣାୟକ ପଦକ୍ଷେପ ନ ନିଆଯାଏ, ତେବେ ବିଶ୍ୱ ଦେଖିବ ପ୍ରକୃତିର ପ୍ରଳୟଙ୍କରୀ ରୂପ। ଜଳବାୟୁ ପରିବର୍ତ୍ତନ ଉପରେ ଜାତିସଂଘ ଫ୍ରେମୱାର୍କ କନଭେନସନର କାର୍ଯ୍ୟନିର୍ବାହୀ ସଚିବ ସାଇମନ୍ ଷ୍ଟିଲ୍ ଜଳବାୟୁ ସଙ୍କଟ ଉପରେ ଏହି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଦିନକୁ ଦିନ ବୃଦ୍ଧି ପାଉଥିବା ଜଳବାୟୁ ପରିବର୍ତ୍ତନ ସଙ୍କଟର ମୁକାବିଲା ନିମନ୍ତେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ବିଶ୍ୱ ପାଖରେ ଆଉ ମାତ୍ର ୨ ବର୍ଷ ସମୟ ଅଛି। ବିଶ୍ୱ ତାପନ ମୁଦ୍ଦା ଧୀରେ ଧୀରେ ରାଜନୈତିକ ମୁଦ୍ଦାରୁ ଉଭାନ ହେଉଥିବା ବେଳେ ଏହି ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି। ୨୦୩୦ ମସିହା ସୁଦ୍ଧା ଗ୍ରୀନ୍ହାଉସ୍ ଗ୍ୟାସ୍ ନିର୍ଗମନକୁ ହ୍ରାସ କରିବା ଅତ୍ୟନ୍ତ ଜରୁରୀ ବୋଲି ଷ୍ଟିଲ୍ ବିଶ୍ୱ ସମୁଦାୟକୁ ଆହ୍ୱାନ ଦେଇଛନ୍ତି। କାରଣ ବିଶ୍ୱ ତାପମାତ୍ରା ୧.୫ ଡିଗ୍ରୀ ସେଲସିୟସରୁ ବୃଦ୍ଧି ହେବାରୁ ଆମକୁ ରୋକିବାକୁ ହେବ ବୋଲି ସେ କହିଛନ୍ତି। ବିଶ୍ୱ ତାପମାତ୍ରା ବୃଦ୍ଧି ଭୟାନକ ଜଳବାୟୁ ବିପତ୍ତି ଓ ଅପ୍ରତ୍ୟାଶିତ ହିଟ୍ୱେଭ୍କୁ ବଢ଼ାଇବ। ଏଭଳି ଗମ୍ଭୀର ସ୍ଥିତି ସତ୍ତ୍ୱେ ସଦ୍ୟତମ ତଥ୍ୟରୁ ଖୁଲାସା ହୋଇଛି, ଉର୍ଜା ସମ୍ପର୍କିତ ଅଙ୍ଗାରକାମ୍ଳ ଗତବର୍ଷ ସର୍ବକାଳୀନ ଉଚ୍ଚସ୍ତରରେ ପହଞ୍ଚିଛି। ଜଳବାୟୁ ପରିବର୍ତ୍ତନର ମୁକାବିଲା ନିମନ୍ତେ ସଦ୍ୟ ପ୍ରୟାସ ୨୦୩୦ ମସିହା ସୁଦ୍ଧା ବିଶ୍ୱ ତାପନରେ ଲଗାମ ଦେବାରେ ଅତ୍ୟନ୍ତ ମୁସ୍କିଲ ହେବ। ବିଶ୍ୱର ୮୦% ଅଙ୍ଗାରକାମ୍ଳ ନିର୍ଗମନ ପାଇଁ ଦାୟୀ ଜି-୨୦ ରାଷ୍ଟ୍ରଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଷ୍ଟିଲ୍ ଆଲୋକପାତ କରିଛନ୍ତି। ଏ ସମସ୍ତ ଅଗ୍ରଣୀ ଶକ୍ତିଶାଳୀ ରାଷ୍ଟ୍ର ଏ କ୍ଷେତ୍ରରେ ସେମାନଙ୍କ ପ୍ରୟାସକୁ ଜୋରଦାର କରିବା ଆବଶ୍ୟକ ବୋଲି ସେ ଜୋର ଦେଇଛନ୍ତି। Bureau report, Pramay News 7 digital.